ଭାରତୀୟ କ୍ରିକେଟ ଦଳର ସେ ଭବିଷ୍ୟତ। ତାଙ୍କ ବ୍ୟାଟ୍ ଚାଲିଲେ ବିପକ୍ଷ ଟିମ୍ରେ ପଡ଼େ ହାହାକାର। ହେଲେ ସଂଘର୍ଷରେ ଭରି ରହିଛି ତାଙ୍କ ଜୀବନ। ବିଶ୍ୱର ଶକ୍ତିଶାଳୀ କ୍ରିକେଟ ଟିମ୍ ଭାରତ ଦଳରେ ଅଛନ୍ତି ବଡ଼ ବଡ଼ ଖେଳାଳି। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ ଠାରୁ ଆରମ୍ଭ କରି ରନ୍ ମେସିନ୍ ବିରାଟ କୋହଲିଙ୍କ ଯାଏଁ ସମସ୍ତେ ଟପ୍ ଖେଳାଳି ଆଉ କ୍ରିକେଟ ଜଗତରେ ତିଆରି କରିଛନ୍ତି ଇତିହାସ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଭାରତୀୟ ଦଳରେ ସୁଯୋଗ ପାଇବା ସହଜ କଥା ନୁହେଁ। କାରଣ ପ୍ରତି ବର୍ଷ ବାହାରନ୍ତି ଲକ୍ଷ ଲକ୍ଷ ଖେଳାଳି। ହେଲେ ମାତ୍ର 3ରୁ 4 ନୂଆ ଚେହେରା ହିଁ ଟିମ୍ରେ ପାଆନ୍ତି ସୁଯୋଗ। ଆଉ ଏହି ଖେଳାଳିମାନେ ସବୁଥିରେ ହୋଇଥାନ୍ତି ମାଷ୍ଟର। ଏମିତି ଜଣେ ଖେଳାଳି ହେଲେ ତିଲକ ବର୍ମା। ଆଇପିଏଲରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସେ ଖେଳନ୍ତି। ଆପଣ ମଧ୍ୟ ତାଙ୍କ ବ୍ୟାଟିଂ ଦେଖିଥିବେ। ଅନେକ ମ୍ୟାଚ୍ରେ ସେ ଦଳକୁ ଦେଇଛନ୍ତି ବିଜୟ ଭେଟି। ବଡ଼ ବଡ଼ ସଟ୍ ଖେଳିବାରେ ସେ ଓସ୍ତାଦ। ହେଲେ ଖୁବ୍ କଷ୍ଟରେ ବିତିଥିଲା ତାଙ୍କ ସଂଘର୍ଷମୟ ଜୀବନ। ଭାରତ ଏବେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଅଛି। ତେବେ ପ୍ରଥମ ଟି-20 ମୁକାବିଲାରେ ଡେବ୍ୟୁ କରିଥିଲେ ତିଲକ ବର୍ମା। ଏହି ଯାଏଁ ପହଞ୍ଚିବାକୁ ତାଙ୍କୁ କରିବାକୁ ପଡ଼ିଛି ବହୁତ ସଂଘର୍ଷ ଏବଂ ସହିବାକୁ ପଡ଼ିଛି ଅନେକ କଷ୍ଟ। ଦିନ ଥିଲା ସେ ଅନ୍ୟ କାହାଠୁ ବ୍ୟାଟ୍ ଧାର ଆଣି ମାରିଥିଲେ ଶତକ। ଆଉ ଏବେ ଭାରତୀୟ କ୍ରିକେଟର ସେ ଭବିଷ୍ୟତ। ଇଲେକ୍ଟ୍ରିସିଆନ ଭାବେ କାମ କରୁଥିଲେ ତିଲକଙ୍କ ବାପା। ଏବେ ମଧ୍ୟ ସେ ସେହି କାମ ହିଁ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ତିଲକଙ୍କର ନାହିଁ ନିଜସ୍ୱ ଘର। ଭଡ଼ା ଘରେ ହିଁ ରହୁଛନ୍ତି ତାଙ୍କ ପରିବାର। ତେବେ ହାଇଦ୍ରାବାଦରେ 2002 ମସିହା ନଭେମ୍ବର 8ରେ ଜନ୍ମ ହୋଇଥିଲେ ତିଲକ। ପିଲାଦିନୁ ପରିବାରର ଆର୍ଥିକ ସ୍ଥିତି ଭଲ ନଥିଲା। ଆରମ୍ଭରୁ ଟେନିସ୍ ବଲରେ କ୍ରିକେଟ ଖେଳୁଥିଲେ ସେ। ସେତେବେଳେ କୋଚଙ୍କ ନଜର ତାଙ୍କ ଉପରେ ପଡ଼ିଥିଲା। ଏହା ତିଲକଙ୍କ କ୍ରିକେଟ କ୍ୟାରିୟରକୁ ଦେଇଥିଲା ନୂଆ ଦିଗ। ଭଲ ଖେଳୁଥିବାରୁ ମାଗଣାରେ କ୍ରିକେଟ ଏକାଡେମୀରେ ଶିକ୍ଷା ଲାଭ କରିବାର ସୁଯୋଗ ପାଇଥିଲେ ସେ। ପ୍ରଥମେ ପୁଅ କ୍ରିକେଟ ଖେଳୁ ବୋଲି ଚାହୁଁନଥିଲେ ବାପା। ପରେ କିନ୍ତୁ ରାଜି ହୋଇଥିଲେ। କ୍ରିକେଟ ଏକାଡେମୀ ତିଲକଙ୍କ ଘରଠୁ ଦୂରରେ ଥିଲା। ତେଣୁ ଏକାଡେମୀ ପାଖରେ ହିଁ ରୋଜଗାରର ନୂଆ ଠିକଣା ଖୋଜିଥିଲେ ତାଙ୍କ ବାପା। ଆଉ ଯିବା ଆସିବା ପାଇଁ ତିଲକଙ୍କୁ ହୋଇଥିଲା ସହଜ। ହେଲେ ଆରମ୍ଭରୁ ବ୍ୟାଟ୍ କିଣିବା ପାଇଁ ଟଙ୍କା ପାଇନଥିଲେ ଦଳର ଉଦୀୟମାନ ତାରକା। ସାଙ୍ଗସାଥୀଙ୍କ ଠାରୁ ଉଧାରରେ ଆଣିଥିଲେ ବ୍ୟାଟ୍। ଏପରିକି ଧାର କରିଥିବା ବ୍ୟାଟ୍ରେ ସେ ନିଜର ପ୍ରଥମ ଶତକ ବି ମାରିଥିଲେ। ସେବେଠୁ ସେ ଆଉ ପଛକୁ ଚାହିଁନଥିଲେ। 2021-22ରେ ପ୍ରଥମ ବିଜୟ ମର୍ଚାଣ୍ଟ ଟ୍ରଫି ଖେଳିଥିଲେ ତିଲକ। ଟୁର୍ଣ୍ଣାମେଣ୍ଟରେ ସେ 180 ରନ୍ କରିଥିଲେ। ତାଙ୍କ ଖେଳ ଦେଖି ଦଳରେ ନେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଆଉ ଚମକିଥିଲା ତିଲକଙ୍କ ଭାଗ୍ୟ। ପ୍ରଥମ ସିଜିନରେ 397 ରନ୍ କରିଥିଲେ ସେ। ଦ୍ୱିତୀୟ ସିଜିନରେ ମଧ୍ୟ ସେ ଭଲ ଖେଳିଥିଲେ। 11ଟି ମ୍ୟାଚ୍ରୁ ତାଙ୍କ ବ୍ୟାଟ୍ରୁ ବାହାରିଥିଲା 343 ରନ୍। ଆଉ ଏବେ ସେ ଭାରତୀୟ ଦଳରେ ଖେଳିବାକୁ ପାଇଛନ୍ତି ସୁଯୋଗ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ତିଲକଙ୍କ ସଂଘର୍ଷର କାହାଣୀ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.